କର୍ତ୍ତବ୍ୟରତ ହୋମଗାର୍ଡଙ୍କୁ ମାସିକ 9,000 ଟଙ୍କା ଦରମା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏମ୍ଆର୍ ଶାହ ଏବଂ ଜଷ୍ଟିସ୍ ବି.ଭି. ନାଗରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ବିଚାର କରି ଏହି ପ୍ରସଙ୍ଗରେ ପୁଣି ଥରେ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସପ୍ତମ ବେତନ କମିଶନ ଅନୁଯାୟୀ ସମାନ ଡ୍ୟୁଟି କରୁଥିବା କିଛି ପୋଲିସ କର୍ମଚାରୀ ମାସକୁ ଡିଏ ସହିତ ମିଶାଇ 21,700 ଟଙ୍କା ଦରମା ପାଉଥିବା ବେଳେ ହୋମଗାର୍ଡଙ୍କୁ ମାସିକ 9,000 ଟଙ୍କା ବେତନ ଏକ ଶୋଷଣ ଛଡ଼ା କିଛି ନୁହେଁ ବୋଲି କହିବା ସହ କ୍ଷୁବ୍ଧ ହୋଇଛନ୍ତି। ଏମାନେ 15 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଆସୁଛନ୍ତି। ମାସିକ 9,000 ଟଙ୍କାରେ ଏମାନେ କେମିତି ପରିବାର ପ୍ରତିପୋଷଣ କରିବେ ବୋଲି ସର୍ବୋଚ୍ଚ କୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଖଣ୍ଡପୀଠ ଏହାର ପୁଣି ଥରେ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଡିଭିଜନ ବେଞ୍ଚ 2016 ନଭେମ୍ବର 10 ପରିବର୍ତ୍ତେ 2020 ଜାନୁଆରୀରୁ ହୋମଗାର୍ଡଙ୍କୁ ଦୈନିକ 533 ଟଙ୍କା ହାରରେ ଦରମା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅପିଲ ହୋଇଛି। ତେବେ ଗ୍ରୀଷ୍ମ ଛୁଟି ପରେ ଜୁଲାଇରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।